Hello, hi, good morning friends. ଆଜିର ଶୁଭ ସକାଳ ନିମାପଡ଼ାରେ। ଚାଲନ୍ତୁ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ମାଛ ବେସର ହେବ, ସେଥିପାଇଁ ଆମେ ବର୍ତ୍ତମାନ ଚାଲିଛୁ ନିମାପଡ଼ା। କେତେ କିଲୋ? 5 କିଲୋମିଟର ଦୂର ନିମାପଡ଼ା ଯାଉଛୁ ମାର୍କେଟ। ମଣ୍ଟୁନାର ମୋର ଏବେ ଗାଡ଼ିରେ ଯିବୁ, ମାଛ ଆଣିବୁ। ପୁଣି ଦେଶୀ ମାଛ ଖୋଜିବା ପାଇଁ ଯାଉଛୁ ଏତେ ଦୂର। ଦେଶୀ ମାଛ ଆସିଲେ ରୋଷେଇ ହେବ। ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଦେଖନ୍ତୁ, ନିମାପଡ଼ାରୁ ଗୋଟେ 5 କିଲୋମିଟର ଦେଖିବା ମାଛ ମିଳୁଛି ନା ଦେଶୀ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶରତ ଋତୁରେ କାଶତଣ୍ଡି ଫୁଲର ସମ୍ଭାର କେତେ ମନ ଅତି ମନକୁ ଛୁଇଁ ଯାଉଛି, ମନଲୋଭା ଦୃଶ୍ୟ ଏଇଟା କାଶତଣ୍ଡି ଫୁଲ। ଟିକେ ଟିକେ କୁହୁଡ଼ି ବି ଅଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ବର୍ତ୍ତମାନ ଗାଧୁଆ ପାଧୁଆ ସରିଛି, ସେଥିପାଇଁ ଥଣ୍ଡା ଆମକୁ ଟିକେ ବେଶୀ ଜଣାପଡ଼ୁନି। କିନ୍ତୁ ରୋଡ଼ ସାଇଡ଼୍ କାଶତଣ୍ଡି ଫୁଲ। ଏଇପଟ ସାଇଡ଼ରେ କାଶତଣ୍ଡି ପୁରା ପୁରା ଫୁଲ। ଶରତ ଋତୁର ଆଗମନରେ କାଶତଣ୍ଡି ଫୁଲ ରହିଯାଇଛି। ଟିକେ ଟିଫିନ୍ ଖାଇବା ପାଇଁ ଉଠିକି ଗଲୁ, ପେଟେ ଖାଇଦେବୁ, ତାପରେ ଆମେ ଯେଉଁ ମାଛ ପାଇଁ, କାରଣ ଆହୁରି 10-15 ମିନିଟ୍ ଲାଗିବ। ମାଛ ଖାଇ ତ ଆଣିବା, କିନ୍ତୁ ଆଗ ପେଟ ଟିକେ ଶାନ୍ତି କରିଦେବା, ଭୋକ ବି ହେଲାଣି। ବର୍ତ୍ତମାନ ଆମେ ଅଶୋକ ଟିଫିନ୍ ସେଣ୍ଟରରୁ ଟିଫିନ୍ କରିଦେଲୁ। ପୁରା ଦୁଇ ଜଣଙ୍କର ପେଟ ଫୁଲ୍। ମୋଟା ପେଟ ଫୁଲ୍ ହେଇଯାଇଛି।
ପୁରା ପେଟ ଫୁଲ ଆଜ୍ଞା।
30 ଟଙ୍କାକୁ ଉପମା, ବରା, ଇଟିଲି, ପୁଣି ପୁରୀ, 30 ଟଙ୍କା, ବହୁତ ଭଲ ଥିଲା। ଆଉ ପୁରା ପେଟ ତ ହେଇଗଲା। ଏବେ ଯାଉଛୁ ମାଛ ଖୋଜିବୁ। ସିଏ ମାଛ ଚିହ୍ନିନି କି ମୁଁ ବି ମାଛ ଚିହ୍ନିନି, ଦେଶୀ ମାଛ। କିନ୍ତୁ ଘରେ କହିକି ଆଇଛୁ ଦେଶୀ ମାଛ ଆଣିବୁ। ଦେଖାଯାଉ ଦେଶୀ ମାଛ ଆମକୁ ମିଳୁଛି ନା ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନିମାପଡ଼ା, ପ୍ରପର ନିମାପଡ଼ାରେ, ନିମାପଡ଼ା ମାର୍କେଟ। ଆପଣମାନେ ତ ଜାଣିଛନ୍ତି ନିମାପଡ଼ା କ'ଣ ପାଇଁ ପ୍ରସିଦ୍ଧ, ତଥାପି ମୁଁ ଆଉ ଥରେ କହିଦେଉଛି, ନିମାପଡ଼ା ଛେନା ଝିଲି ପାଇଁ ପ୍ରସିଦ୍ଧ। ଏଠାରେ ପ୍ରସିଦ୍ଧ ଆର୍ତ ସାହୁଙ୍କର ଛେନା ଝିଲି ଦୋକାନ ବହୁତ ପୁରାତନ ଯୁଗରୁ ଅଛି। ନିମାପଡ଼ାର କୁରାଳ ପଞ୍ଚମୀ ଉତ୍ସବରେ ଠାକୁରଙ୍କ ପୂଜା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ନିମାପଡ଼ାର ମାଛ ମାର୍କେଟ, ବହୁତ ଜନଗହଳି। ଦେଖିବା, ଭଲ ମାଛ ଗୋଟେ ଦେଖିକି ନେବା। ବହୁତ ବଡ଼ ବଡ଼ ମାଛ ଅଛି ବିଭିନ୍ନ ପ୍ରକାର।
ଗୋଟେ ଓଜନ କଲେ କେତେ ହେବ?
ନଗଦ ମାଛ, ମାଛ ପାଖ ପାଖ ହେଉଛି ନା। ବର୍ତ୍ତମାନ ଆଉ ମାଛ କିଣା ସରିଗଲା। ବର୍ତ୍ତମାନ ଆମେ ଗାଡ଼ିରେ ମାଛ ଟଙ୍ଗଉଛି, କିନ୍ତୁ ଆମେ ତ ଆଣିଛୁ ଦେଶୀ ମାଛ, କିନ୍ତୁ ଦେଶୀ କି ବିଦେଶୀ ଆମେ ଜାଣିନୁ। ଆନ୍ଧ୍ରା ଜଣା ପଡ଼ିବ ବାପା ହେରିକା ସବୁ ଦେଖିଲେ, କାରଣ ମାଛ ପାଖ ବାଲା ତ କହିଲେ ଦେଶୀ ମାଛ ବୋଲିକି କିଲୋ 200 ଲେଖା, ଆନ୍ଧ୍ରା 150। ତଥାପି ସେଇ 200 ଟଙ୍କିଆ ବାଲା ଆମେ ନେଇଛୁ 2.5 କିଲୋ।
ଆମେ ପଇସା ଅଧିକା ଦେଖିକି ନେଇଛୁ।
ଆମେ ପଇସା ଅଧିକ ଦେଖି ନେଇଛୁ, କିନ୍ତୁ ଦେଖିବା କିନ୍ତୁ ଫ୍ରେଶ୍ ମାଲ ଅଛି।
ଅଧିକା ପଇସା ହୁଏ।
ପାଟି ଟାକୁ ଟାକୁ କରୁଥିଲା। ଦେଖିବା ଘରେ ଦେଖୁ, ଦେଶୀ କି ବିଦେଶୀ ଜଣାପଡ଼ିବ। ବାପା ହେରିକା କ'ଣ କହୁଛନ୍ତି ଦେଖିକିରି। ବୋଉର ଭାଉଜଙ୍କର ଏଠି ପିଆଜ କଟା ଚାଲିଛି, ମିତାଲି ସେଠି ବସିଛି। ଆମର ଏଠି ମାଛ ବେସର ହେଉଛି ବୋଲିକି ଆଜି ଆଇଟମ୍ ଭୋଜି ଗୋଟେ ଚାଲିଛି। ସବିତା ଖୁଡ଼ି ନା ମାଛ ଆସିବେ। ସବିତା ଖୁଡ଼ି ଆଡ଼ ନେଇଲା।
ଆଜିର ଆଇଟମ୍ ମାଛ ବେସର, ଭାତ ଆଉ କାକୁଡ଼ି ସାଲାଡ଼। ଶାଶୁ ବୋହୂ ମିଶିକିରି ଏଠି ଖାଲି ପରିବା କାଟି ପକାଉଛନ୍ତି, ଦେଖନ୍ତୁ। ବୋଉ ହେଲା ଆମର ଏଇନା ବଡ଼, ସଞ୍ଜୁ ଖୁଡ଼ି ହେଲେ ମଝିଆ, ଆଉ ସବିତା ଖୁଡ଼ି ହେଲେ ସାନ, ଆଉ ମୋ ବଡ଼ ବୋଉ ତ ବର୍ତ୍ତମାନ ସ୍ୱର୍ଗବାସ। ଆଉ ଇଏ ଏଇନା ଗୋଟେ ଏକ ନମ୍ବର ବୋଉ ଏଇନା।
ଏକ ନମ୍ବରର ସେକେଣ୍ଡ ନମ୍ବର, ଏକ ନମ୍ବର ମୋ ଭାଉଜ ହାଇଦ୍ରାବାଦରେ ବର୍ତ୍ତମାନ। ଦେଖନ୍ତୁ, ପୁରା ସକାଳୁ ସକାଳୁ ଦେବ ମାମୁଁ, ବାପା, ନଖିଆ ଦାସ ମିଶିକିରି ତାଙ୍କର ସବୁ ମିଟିଂ ଚାଲିଛି ଗୋଟେ ଛୋଟ।
10 କିଲୋମିଟର ଆସିଛି ବର୍ତ୍ତମାନ କେବଳ ଗୁପଚୁପ ପାଇଁ। ଭାଉଜ କହିଲା ଗୁପଚୁପ ଖାଇବ, ସେଥିପାଇଁ ଆଜି ଗୁପଚୁପ ଦୋକାନ ଆସିକି ପହଞ୍ଚି ଯାଇଛି ନିମାପଡ଼ା। ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ ଦୋକାନ ସାମ୍ନାରେ। ଏବେ ବର୍ତ୍ତମାନ ପାର୍ସଲ ନେଇଯିବା। ବର୍ତ୍ତମାନ ଆମର ଗୁପଚୁପ ଆସିକି ବଢ଼ା ଚାଲିଛି। ଏବେ କମ୍ପିଟିସନ୍ ହେବ ତିନି ଖୁଡ଼ିମାନଙ୍କ ଭିତରେ, ବୋଉ ଭିତରେ, ଭାଉଜ ଭିତରେ।
ଅଳ୍ପ ଦିନରେ ତମେ ଖାଲି ପୁଳା ପୁଳା ପଇସା।
ଆରମ୍ଭ କର ସବୁ।
ଖାଉନୁ?
ତମେ ଖାଅ ଆଗ।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trotting out and showing off. So flashy, don't do jack for me. You're such
ବର୍ତ୍ତମାନ ଆମର ଏଇ କଣ୍ଟେଷ୍ଟ ହେଉନି, ଘରେ ବସିକି ମଜା କରି କରି ଖାଉଛନ୍ତି। ଭାଉଜ, ଭଲ ଲାଗୁଛି?
ଆଉ ଯତ ଗୁପଚୁପ ସବୁ ଖାଇଦବ ତମ। ସେଇଟା ହଉଛି ତାର ଦେଖିବା ଫାଷ୍ଟ ଇଏ ଏମିତି করে ସବୁ ଖାଇଦବ।
तू सामने हो जहाँ भी मैं जाऊँ, सांसों से लूँ नाम ज़्यादा तेरा। तेरी निगाहों में मैं मुस्कुराऊं, हर दर्द तेरा हो आधा मेरा।
ବର୍ତ୍ତମାନ ଭଉଣୀ ଆସିଗଲା ମିତାଲି ଆମର, ସିଏ ବି ଗୁପଚୁପ ଖାଇବା ପାଇଁ ଜଏନ୍ ହେଇଯିବ ଗ୍ରୁପରେ।
ଫାଇନାଲି ଆମର ଗୁପଚୁପ ଖିଆ ସରିଗଲା। ତାପରେ ଚିକେନ ହବ, ଚିକେନ ଖେଳ।
ମୁଁ ଯାଇଥିଲି ଖୋର୍ଦ୍ଧା, ସେ ବାଇଗଣ ଚାରିଟା ନେଇଯିବ ହେଲା, ସେ ବାଇଗଣ ଯୋଗୁ ଗଛ ମରିଯାଇଛି।
ବର୍ତ୍ତମାନ ଯାଉଛୁ ଆମେ ସାରୁ ଖୋଳିବୁ।
ସାରୁ ବାଇଗଣ।
ପୁରୀକି ନେବା ପାଇଁ ସାରୁ ଖୋଳିବା ପାଇଁ ଆସିଯାଇଛୁ ସାରୁ କ୍ଷେତକୁ। ସାରୁ ଖୋଳିବା ଚାଲନ୍ତୁ। ଏ ଗଛରେ ପ୍ରବଳରୁ ପ୍ରବଳ ମାତ୍ରାରେ ବରକୋଳି ହେଇଛି, ପ୍ରବଳ ମାତ୍ରାରେ ବରକୋଳି ପୁରା ନାଚି ହେଇଯାଇଛି।
ସେ ଅଧିକା ପଇସା ନେଇକି 25,000 ଟଙ୍କା ସେ ନବ।
ବାଇଗଣ ଆମର ହେଇଛି ଯେ ପ୍ରବଳ ଜୋରରେ, କିନ୍ତୁ ପୋକଡ଼ା ବାଇଗଣ ପ୍ରବଳ। ଏଠି ଆମ ମଣ୍ଟୁନା ସାରୁ ଖୋଳୁଛି, ମୁଁ ଯାଉଛି ବାଇଗଣ ତୋଳୁଛି। ଆରେ ବାପ!
ଆଚ୍ଛା, ସେଠି କଣ ସେଠି ଆମର ତମର ସେ ଯୋଉ ସରକାରୀ ଡାକ୍ତରଖାନା ଡାକ୍ତରଙ୍କୁ ପଚାରିଲ।
ଭାଉଜ ବି ଆସିଛନ୍ତି ବାଇଗଣ କିଆରିରେ ବାଇଗଣ ତୋଳୁଛନ୍ତି, କିନ୍ତୁ ପ୍ରବଳ ଲୋକ, କିନ୍ତୁ ଫଳ ଅଳ୍ପ, ପୁଣି ପୋକା।
ଆରେ କଣ ସାରୁ ବାହାରୁଛି ତା ଭିତରୁ ବହୁ କଷ୍ଟରେ ନା। ଜଣା ପଡ଼ିବେ।
ଭଣ୍ଡା ଗଛ ଏଇନା ତୋଳା ଚାଲିଛି ଆମର ନଗିରେ। ମଣ୍ଟୁଆ, ତୋଳ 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 ବା।
ଆଉ ଗୋଟେ ସାଇଡରେ ଅଛି, ଏପଟେ ସାଇଡରେ। ସେଇ ଗୋଟା ପାରଦେ, ଆଉ ପାରନା।
ମଣ୍ଟନା ଥକିଯିବାରୁ ଏବେ ବୋଉ ଲାଗି ପଡ଼ିଛନ୍ତି ଭଣ୍ଡା କେଞ୍ଚାରେ।
ଏପଟେ ଗୋଟେ ବଡ଼ଟେ ଅଛି ଏପଟ ସାଇଡରେ। ଆରେ ବୋଉ, ମୁଣ୍ଡରେ ପଡ଼ିବ ତାଙ୍କର।
ବୋଉ ବି ପାରିଲାନି, ନା ଶାଶୁ ଲାଗି ପଡ଼ିଲେ।
ମେଡିସିନ ପକଉନାହାନ୍ତି।
ଚାଲ, ଆମର ସବୁ ପରିବାପତ୍ର ସବୁ ହେଇଗଲା ମାସେ ପର୍ଯ୍ୟନ୍ତ। ପୋକା ବାଇଗଣ 250 ମିଳିଲା, ଭଣ୍ଡା କିନ୍ତୁ 2 କିଲୋ ଖଣ୍ଡେ ମିଳିଲା, ସାରୁ 250।
କଲରା ଗଛ।
ବର୍ତ୍ତମାନ ସଞ୍ଜୁ ଖୁଡ଼ି ଘର ସାରୁ ଖୋଳା ହେଲାଣି। ବର୍ତ୍ତମାନ ଆମ ଗାଁ ବୁଲିବା, ଗାଁ ମନ୍ଦିର ନୀଳକଣ୍ଠେଶ୍ୱର। ହେ ପ୍ରଭୁ ବାବା, ହେ ନୀଳକଣ୍ଠେଶ୍ୱର। ହେ ପ୍ରଭୁ। ଆମର ଯଜ୍ଞ ମଣ୍ଡପ ଏଇଟା। ନୀଳକଣ୍ଠେଶ୍ୱରଙ୍କୁ ଦେଖିଲେ, ବର୍ତ୍ତମାନ ଆମର ବାଲୁଙ୍କେଶ୍ୱର ମହାଦେବ। ହେ ପ୍ରଭୁ। ବହୁତ ପ୍ରଖ୍ୟାତ ଠାକୁର। ବାଲୁଙ୍କେଶ୍ୱର ପ୍ରଭୁ ତ ଆମର ପ୍ରଖ୍ୟାତ ଠାକୁର। ଆମର ମା ମଙ୍ଗଳାଙ୍କ ମନ୍ଦିର ଅଛନ୍ତି ଏଠି। ପାର୍ଶ୍ୱଦେବା ଦେବୀ ପ୍ରଭୁ ନମ ଗଣେଶାୟ ନମ ବିଘ୍ନେଶାୟ କାର୍ତ୍ତିକେଶ୍ୱରାୟ ନମଃ ପ୍ରଭୁ। ହେ ମା ପାର୍ବତୀ ଦେବୀ, ମା ବିପଦବାସିନୀ ମା ବୋଲେ ଶିବେ ସର୍ବ ଶରଣ୍ୟ ଗୌରୀ ନାରାୟଣୀ ନମଃ। ବର୍ତ୍ତମାନ ମା ତାଳେଶ୍ୱରୀ ବୁଢ଼ୀଙ୍କି ଦେଖିବା। ମା ବୁଢ଼ୀ ମା ମା ରକ୍ଷା କର, ସାରା ସଂସାର ଘଣ୍ଟ ଘୋଡ଼େଇ ରଖିଥା। ବର୍ତ୍ତମାନ ଆମେ ଚାଲିଲୁ। ଗାଡ଼ି ତ ବାପା ଧରିକି ଠିଆ ହେଇଛନ୍ତି। ଠାକୁରଙ୍କ ଦର୍ଶନ ବି ହେଇଗଲା। ବର୍ତ୍ତମାନ ଆମେ ଯିବା ମାମୁଁ ଘରକୁ ଯିବା। ମାମୁଁ ଘରଠୁ ଡାଇରେକ୍ଟ ପୁରୀ ଯିବା। ଆମ ଗାଁ ଠାକୁରାଣୀଙ୍କ ଗାଡ଼ିଆ ଏଇଟା।
ବର୍ଷକୁ ଥରେ ଗାଁ ସମୂହ ଏକଜୁଟ ହୋଇ ସମସ୍ତେ ଏଇ ଗାଡ଼ିଆରୁ ମାଛ ଧରିଥାନ୍ତି। ଯେଉଁ ମାଛ ମିଳିଥାଏ, ଠାକୁରାଣୀଙ୍କ ପାଖରେ ମାଜଣା ହେଇଥାଏ, ରୋଷେଇ ଭୋଗ ହୋଇ ଗାଁର ଗୋଟେ ଭୋଜି ଅନୁଷ୍ଠିତ ହୋଇଥାଏ। ଗାଁରେ ବୁଲିବା ସରିଗଲା। 2 ଦିନ ଆମେ ଗାଁରେ କାଟିଦେଲୁ। ବର୍ତ୍ତମାନ ଆମେ ଚାଲିଲୁ।
ଆମେ ଫେରୁଛୁ ଏବେ। ମାମୁଁ ଘରକୁ ଟିକେ ଯିବା, ବୁଲିକି ପଳେଇ ଆସିବା। ବୋଉ ବସିଛି, ବାପା ଡ୍ରାଇଭିଂ କରୁଛନ୍ତି।